ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ସାଂଘାତିକ ଅଭିଯୋଗ, ମହିଳାଙ୍କୁ କଲେଜରୁ ଝିଅଙ୍କୁ ଆଣି ଭବାନୀପାଟଣାରେ ଏକ ଲଜ୍ରେ ରଖାଯାଉଥିଲା। ଲଜ୍ ମାଲିକଙ୍କ ସହ ଗୃହରାଜ୍ୟମନ୍ତ୍ରୀଙ୍କର ବ୍ୟବସାୟିକ ମିତ୍ରତା ଅଛି। ଜମି କିଣି ମଲ୍ ତିଆରି କରାଯାଇଛି। ସବୁ ଘଟଣା ସାମ୍ନାକୁ ଆସିବା ଦରକାର। ଏହା ସହ ସେ କହିଛନ୍ତି, ଗୃହମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
ସେ ଝିଅକୁ ହତ୍ୟା କାହିଁ କରାଗଲା? ରିଜନ କଣ? ଗୋବିନ୍ଦ ସାହୁ କଲେଜର ସେ ସ୍କୁଲର ଯିଏ ମାଲିକ, ସେଇଟା ଗୋଟେ ରିଜନ ନା ଗୋବିନ୍ଦ ସାହୁ ସାଙ୍ଗରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ସେଇଟା ମନ୍ତ୍ରୀ ବ୍ୟତୀତ ଆଉ କେହି ନୁହନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଘଣ୍ଟ ଘୋଡ଼େଇବା ପାଇଁ ଯେତେ ଚକ୍ରାନ୍ତ କଲେ ସ୍ପଷ୍ଟ ଆହୁରି ଏଭିଡେନ୍ସ ବାହାରୁଛି। ତେଣୁକରି ମୁଁ ବିଶେଷ କହିବା ପାଇଁ ଚାହୁଁନାହିଁ। 30 ତାରିଖ ଭିତରେ ଯଦି ଗୃହରାଜ୍ୟ ମନ୍ତ୍ରୀକୁ ବରଖାସ୍ତ କରି ଗିରଫଦାରୀ କରିବେ ନାହିଁ, ଜେରା କରି ତାଙ୍କୁ ଅସଲ କଥା ହାସଲ କରିବେ ନାହିଁ। ଗୋଟେ ଲୋକ ଗୋବିନ୍ଦ ସାହୁ ହତ୍ୟା କଲା ଆଉ ଫିଲ୍ଡରେ ନେଇକରି ଜେସିବି ଚଲେଇକରି ନିଜେ ମାଟି ବାହାର କଲା ଏବଂ ନିଜେ ଏକଲା ପୋତିଲା, ଏଇଟା କେବେ ସମ୍ଭବ? ଯେତେ ଲୋକ ଇନଭଲ୍ଭ ଅଛନ୍ତି ସେ ସମସ୍ତଙ୍କୁ ଗିରଫଦାର କରାଯାଉ। ମହାଲିଙ୍ଗ କଲେଜରୁ ଝିଅମାନେ ଆସୁଥିଲେ, ଭବାନୀପାଟଣାରେ କୋଉ ଲଜରେ ରହୁଥିଲେ, କୋଉ ଲଜ ଆଡା ସାଜିଥିଲା ଏବଂ ସାଜିଛି ଗୃହ ରାଜ୍ୟ ମନ୍ତ୍ରୀଙ୍କର, ସେ କଥା ସବୁ ଘଟଣା ଆରମ୍ଭ ହୋଇଯାଉ। ଏବଂ ସେ ଲଜ ମାଲିକଙ୍କ ସାଙ୍ଗରେ କେତେ ବିଜନେସ କରୁଛନ୍ତି, କୋଉ କୋଉ ଜାଗାରେ ଜମି କିଣିଛନ୍ତି, ରିଅଲ ଇଷ୍ଟେଟ କରିଛନ୍ତି, ମଲ୍ କରିଛନ୍ତି, ସେ ସବୁ ଘଟଣା ବାହାରିବ ଗୋଟେ ଗୋଟେ କରି। ତେଣୁ ବେଶ ଥାଉଣୁ ଯଦି ମୁଁ ଦୃଢ ପଦକ୍ଷେପ ନେଇଥାନ୍ତି ଶ୍ରୀମସ୍କା କେସରେ, ଏମାନେ ସେଥିରେ ସମସ୍ତେ ଏକ୍ସପୋଜ ହେଇଥାନ୍ତେ। ମାନବିକତା ଦୃଷ୍ଟିକୋଣରୁ ନିର୍ବାଚନ ଅଛି ବୋଲି ମୁଁ ଚୁପ୍ ହେଇଯାଇଥିଲି। ତେଣୁ ଯଦି ବୁଦ୍ଧିସୁଦ୍ଧି ଅଛି, ସରକାର ଉଚିତ ପଦକ୍ଷେପ ନଉ, ନଚେତ ତାର ମୂଲ୍ୟ କେତେ ହେବ କେହି କଳ୍ପନା କରିପାରିବେ।